ଆଜି ଆମ ସହିତ ଏମିତି ହବ ବୋଲି ଆମେ କେବେ ଭାବିନଥିଲୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ସହିତ କ'ଣ ହେଲା ଜାଣିପାରିବେ। ଯେହେତୁ ଆଜି ସାରଙ୍କର ଛୁଟି ଥିଲା, କହିଲେ ଚାଲ କୁଆଡ଼େ ଯିବା, ବୁଲିବାଲିକି ଆସିବା। ମୁଁ କହିଲି ନାଇଁ, ବୁଲିବା କ'ଣ, ଘରେ ରାସନ ନାହିଁ, ଚାଲ ନେଇକି ଆସିବା। ମତେ କହିଲେ ହଉ ଠିକ ଅଛି, 4ଟା ବେଳେ ଜଲ୍ଦି ବାହାରିବ, ଯିବା। ବହୁତ ଦିନ ହେଲାଣି ଆମେ ଟିକେ ବିରିୟାନୀ ଖାଇନଥିଲୁ, ସେଥିପାଇଁ ଆମ ସାରଙ୍କୁ କହିଲି ଯାଅ କୋଉଠି ବିରିୟାନୀ ଟିକେ ଆଣିବ, ସାଙ୍ଗ ହେଇ ଖାଇବା। ତ ସିଏ ଯାଇକି ବିରିୟାନୀ ନେଇ ଆସିଥିଲେ। ତ ମୁଁ ସାରଙ୍କୁ କହିଥିଲି ବିରିୟାନୀ ଯୋଉ ଚିକେନ ପଡୁଛି ତାକୁ ଆଣିବନି, କାହିଁକିନା ବିରିୟାନୀ ଯୋଉ ଚିକେନ ପଡେ ମତେ ଭଲ ଲାଗେନି, ଖାଲି ରାଇସ୍ ଖାଇବା ପାଇଁ ଭଲ ଲାଗେ। ସେଥିପାଇଁ ସେ ଖାଲି ରାଇସ୍ ଆଣିଥିଲେ ଆଉ ଝିଅ ପାଇଁ ଗୋଟେ ଏଗ୍ ଆଣିଥିଲେ। ହେଲେ କ'ଣ ହବ, ଆମ ପାଇଁ ସିନା ବିରିୟାନୀ ନେଇ ଆସିଥିଲେ, ହେଲେ ତାଙ୍କ ପାଇଁ ରୁଟିକୁ ଚିଲି ଚିକେନ ନେଇକି ଆସିଥିଲେ। ତ ଆମେ ଖାଇ ପିଇକି ଟିକେ ଏନ୍ଜୟ କରିଥିଲୁ। ଠିକ 5ଟା ବେଳେ ଆମେ ବାହାରି ବୁରିକି ବାପ ଛୁଆ ତିନି ଜଣ ଯାଇ ଡିମାର୍ଟ ପାଖରେ ପହଞ୍ଚି ଯାଇଥିଲୁ। ତ ଭିତରକୁ ଗଲେ କ'ଣ କିଣିକି ଆଣିକି ନେଇକି ଘରକୁ ଆସିବୁ। ଏଠି ମୋ ଝିଅର ଖୁସି କହିଲେ ନ ସରେ। ସେ କହିଲା, ବାବା, ଟଲି ଗାଡ଼ିରେ ମତେ ବସାଅ ଆଉ ପେଲି ପେଲିକା ନେଇକି ଚାଲ। ତ ଭିତରକୁ ଗଲେ ସେ କେମିତି କ'ଣ ସବୁ କିଣିବ ସେ ନିଜେ ବି ଡିସାଇଡ୍ କରିପାରିବ ନା। ଭିତରକୁ ସିନା ଗଲୁ, କିନ୍ତୁ ଆମ ସହିତ ଏମିତି ଘଟିବ ବୋଲି ଆମେ ଜାଣିନଥିଲୁ। ତ ମୋ ଝିଅ ବି ଖୁସି ଥିଲା, ଆମେ ବି ଖୁସି ଥିଲୁ। ଯେତେବେଳେ ଭିତରକୁ ଗଲୁ, ମିଷ୍ଟି ଆମ ସହିତ ଟଲି ଗାଡ଼ିରେ ବସିକି ଯାଇଥିଲା। ତ ମଝିରେ କହିଲା, ବାବା, ମତେ ଟିକେ ଟଲି ଗାଡ଼ିରୁ ଓହ୍ଲା, ମୁଁ ତଳେ ଚାଲିବି। ଯେହେତୁ ବଡ଼ ସପିଂ ମଲ୍ ଥିଲା, ବହୁତ ଭିଡ଼ ଥିଲା। ମୁଁ ଏଠି କିଣାକିଣି କରିବାରେ ବ୍ୟସ୍ତ ଥିଲି। ମିଷ୍ଟିକୁ ମିଷ୍ଟି ବାବା ତାଙ୍କର ଅନେଇଥିଲେ। ମିଷ୍ଟି ବାପା ଆଖି ବିଚିଗଲେ, ମିଷ୍ଟି କୁଆଡ଼େ ଗାୟବ ହେଇଗଲା। ଆମେ ତାକୁ ଖୋଜିଲୁ ଯେତେ ପାଇଲୁ। ତାପରେ ମୋ ମୁଣ୍ଡ ଆଉ କିଛି କାମ କଲାନି, ଗୋଡ଼ ହାତ ଥରିଲା। ତ କୁଆଡ଼େ ପଳେଇଲା ମୋ ଝିଅ? କେତେ ସମୟ ପରେ ଖୋଜିଲା ପରେ ଆମେ ତାକୁ ପାଇଲୁ। ତ ସେଇ ମହଲ ଭିତରେ ହିଁ ଥିଲା, ସେ ଗୋଟେ ଜାଗାରେ ହିଁ ଛିଡ଼ା ହେଇଥିଲା। ଯେତେବେଳେ ଆମେ ତାକୁ ପାଇଲୁ, ତା ବାବା ତାକୁ ପଚାରିଲେ, ତୁ ତ ଆମ ପାଖରେ ଥିଲୁ, କ'ଣ ପାଇଁ ଆମକୁ ଛାଡ଼ିକି ଗଲୁ? ନା, ମୁଁ ବା ସପିଂ କରିବାକୁ ଆସିଛି। ଏଠି ବାପା ମା ଆମେ ଦି ଜଣ ବ୍ୟସ୍ତ ଅଛୁ, ଛୁଆ ମୋର କହୁଛି କ'ଣ ନା ମୁଁ ସପିଂ କରିବାକୁ ଆସିଛି। କ'ଣ ଆପଣଙ୍କ ଘରେ ବି ଏମିତି ଛୁଆ ଅଛନ୍ତି? ଯଦି ଅଛନ୍ତି ଟିକେ କମେଣ୍ଟ କରି କହିବେ।